ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଷ୍ଟାଦଶ ଅଧ୍ୟାୟ। ଶ୍ରୀ ସୁତବାଚ କହନ୍ତି ସୁତ ସୁରଚିତ ଶୁଣି ସକଳ ବ୍ରହ୍ମବେତ୍ତା ଦ୍ରୋଣ କୁମର ଶରଣାଗତି ପ୍ରାଣେ ବଞ୍ଚିଲା ଗର୍ଭବତୀ। ଗୋବିନ୍ଦ ଅନୁଗ୍ରହ ଭାବେ ବଞ୍ଚିଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ସାପଡ଼ିଲା ତକ୍ଷକରଂଶୁ ଜୀବଇରା। ତେଣୁ ତକ୍ଷକ ତାକୁ ବୋଲେ ଦେହେ ଦଂଶିଲା ଗଙ୍ଗାୟରେ। ମରଣ ଜାଣି ମହୀପତି ହୃଦୟ ଚିନ୍ତେ ଆସିପତି। କୃଷ୍ଣ ମହିମା ପରିମାଣି ବ୍ୟାସ ନନ୍ଦନ ମୁଖ ଶୁଣି। ଗଙ୍ଗାରେ ସାରି ନିୟ ପ୍ରାଣ ଗୋବିନ୍ଦେ ପଶିଲା ତକ୍ଷଣ। କୃଷ୍ଣର ଗୁଣ ଗାଥା ପନ୍ତି ଏ ଆଦି ହୃଦୟରେ ଚିନ୍ତି। କୃଷ୍ଣର କଥା ମୃତ ତୁଣ୍ଡେ କହି ରୋମାଞ୍ଚ ଯାର ପିଣ୍ଡେ। ସଦା କାଳେ ଯେ ତାହା ଚିନ୍ତି ମରଣେ କିବା ତାକୁ ଭ୍ରାନ୍ତି। ସେ ଆୟା ଯେତେ ଦିନ ଥିଲା ସଂସାରେ କଲି ନ ପଶିଲା। ନନ୍ଦ ନନ୍ଦନ ଯେତେବେଳେ ତନୁ ସାଧିଲା ମହୀତଳେ। ତକ୍ଷଣେ ଅଧର୍ମ ପୁରୁଷ ସଂସାରେ ହୋଇଲା ପ୍ରବେଶ। ସେ ଆୟା ତାକୁ ସ୍ଥାନରେ ସାରଙ୍ଗ ପ୍ରାୟ ସରଳାଇ। କୁଶଳ କର୍ମ ଯେ କରନ୍ତି ସେ ଫଳ ଏ ଦେହେ ଭୁଞ୍ଜନ୍ତି। ଇତର କର୍ମ ନ ଲାଗଇ ଯେ ଶୁଭ କର୍ମେ ନିତ୍ୟ ଥାଇ। ଯେ କଲିଯୁଗ ଭୟଙ୍କର ସ୍ୱଭାବେ ସୁଧୀର ଗଭୀର ନିରତେ ଅପ୍ରମିତ ରେ। ସିଂହର ପ୍ରାୟ ଭ୍ରମୟ ପ୍ରମତ୍ତ ପ୍ରାୟ ବଳ ମଧ୍ୟେ ସେ କରି ବିହରି ଆନନ୍ଦେ। ଏ ପରୀକ୍ଷିତ ଗୁଣ ଗାଥା କହେ ନିରତେ କୃଷ୍ଣ କଥା। ଭାବେ କହିଲି ତୁମ୍ଭ ଆଗେ ଯେଉଁ ପୋଷିୟ ଅନୁରାଗେ। କୃଷ୍ଣର ଯେ ଗୁଣ ଗାଥା ଏ ସାଧୁଜନ ମଧ୍ୟେ କଥା। ଯାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ଜ୍ୟୋତେ। ନିତ୍ୟ ଯେ ତାର ପାଦ ଚିନ୍ତି ନିଶ୍ଚୟ ଗୋବିନ୍ଦେ ସେ ପଶନ୍ତି। ସୁତ ବଚନ କର୍ଣ୍ଣେ ଶୁଣି ଶୌନକ ଆଦି ବିପ୍ରମଣି ଆନନ୍ଦେ ଉଠି ସର୍ବୟନ କର ପ୍ରସାରେ ଅନ୍ୟ ଅନ୍ୟ ସୁତଙ୍କୁ କରନ୍ତି କଲ୍ୟାଣ। ବସୁତ ସାବଧାନେ ଶୁଣ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।